ୟୁକେ କ୍ଲାସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ। ତ ପିଲାମାନେ, ଆଜି ଆମେ ଦେଖିବା 18 ଜୁଲାଇ 2025ର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଉପରେ ଆଜି ଆମେ ଆଲୋଚନା କରିବା। ତ ଯେଉଁମାନେ ବି ଷ୍ଟେଟ୍ ଏକ୍ଜାମିନେସନ୍ ହେଉ କିମ୍ବା ସେଣ୍ଟ୍ରାଲର ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଯେକୌଣସି ଏକ୍ଜାମରେ ଆପଣଙ୍କର current affair as a part ଅଛି, ତ ଆପଣ ଏ କ୍ଲାସ୍ଟିକୁ ଦେଖିପାରିବେ। ଓକେ, ତ 18 ଜୁଲାଇର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ାକ ଅଛି। ଆମେ ପ୍ରତି କ୍ଲାସ୍ ଭଳି ଏଇ କ୍ଲାସ୍ରେ ମଧ୍ୟ ଆମେ କ'ଣ କରିବା, ତାର କୋଶ୍ଚିନ୍ ସହିତ ତାକୁ ଆନାଲିସିସ୍ କରିବା ପ୍ରତି ନ୍ୟୁଜ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ 18 ଜୁଲାଇର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଦେଖ, ପ୍ରଥମ କୋଶ୍ଚିନ୍ ଏଠି ଆପଣଙ୍କର ଆସିଛି, Which Indian state launched the country's first tribal genome sequencing project? ତ ଏଟା ଆପଣ ଦେଖିପାରୁଥିବେ ନ୍ୟୁଜ୍ ଅଛି। ତ ନ୍ୟୁଜ୍କୁ ଆମେ ଯଦି ଦେଖିବା, ଏହାର ଆନାଲିସିସ୍ ପାର୍ଟକୁ ଯିବା। ଦେଖ, ଅଛି ଏଠି କ'ଣ ନା Gujarat tribal genomic sequencing project. ତ ଗୁଜୁରାଟରେ ଆପଣ ଆସିବ ଟ୍ରାଇବାଲ ଜିନୋମିକ୍ ସିକ୍ୱେନ୍ସିଂ ପ୍ରୋଜେକ୍ଟ ହେଲା। ଷ୍ଟେଟ୍ ଆପଣ ଏଠି ମନେ ରଖିବ, ଗୁଜୁରାଟ ୟାକୁ ଲଞ୍ଚ କରିଛି। ଯଦି ଆମେ ଦେଖିବା, ଇଏ ହେଇଯିବ କ'ଣ, India's first tribal genomic sequencing project, ବୁଝିଲା? ଯେହେତୁ ସେଥିପାଇଁ ଆପଣଙ୍କ ପାଇଁ ନ୍ୟୁଜ୍ ଇମ୍ପୋର୍ଟାଣ୍ଟ ହେଇଯିବ। ଟୋଟାଲ ଏଇଟା ଆସିବ କେତେ ନା 17 ଡିଷ୍ଟ୍ରିକ୍ଟରେ ଆସିବ। ଜେନୋମି, ଫାଷ୍ଟ ଅଫ୍ ଆପଣ ଜେନୋମି ମିନ୍ସ କ'ଣ? ତ ଜେନୋମି ମିନ୍ସ ହେଉଛି ଗୋଟେ ଜେନେଟିକ୍ ଇନଫର୍ମେସନ୍, ବୁଝିଲା ନା ନାହିଁ? ମୋଷ୍ଟ ଅଫ୍ ଗୋଟେ ଜେନେଟିକ୍ ଇନଫର୍ମେସନ୍ ଯେଉଁଟାକି ହେରିଡ଼ିଟି, ମାନେ ଗୋଟେ ଜେନେରେସନ୍ଠୁ ଅନ୍ୟ ଜେନେରେସନ୍କୁ ଯାଏ, ହେଲା, ବୁଝିଲା? ତ ଏତିକି ଜିନିଷଟା ଆପଣ ମନେ ରଖିବେ। ଦୁଇରେ ଆସିବ, ୟାକୁ ଲିଡ୍ କିଏ କରୁଛି, ବୁଝିଲା ନା ନାହିଁ? ବା ୟାକୁ ବନେଇଛି କିଏ ନା ଗୁଜୁରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ୟାକୁ ମାନେ ଲିଡ୍ କରୁଛି, ବୁଝିଲା ନା ନାହିଁ? ୟାର ମେଇନ୍ ମୋଟିଭ୍ କ'ଣ ହେଇଯିବ? ୟାର ଏଇ ଇନିସିଏଟିଭ୍ର ମେଇନ୍ ମୋଟିଭ୍ କ'ଣ ହେଇଯିବ ନା identify genetic disorders like sickle cell anemia and create a tribal genome reference database, ବୁଝିଲା? ଯଦି ଆମେ ଦେଖିବା, ଏଇ ସ୍କିମ୍କୁ ବା ଏଇ ପ୍ରୋଜେକ୍ଟକୁ ଏପ୍ରୁଭ୍ ହେଇଛି କେବେ ନା 2025 ଆଉ 26ର ଷ୍ଟେଟ୍ ବଜେଟ୍ ୟାକୁ ଏପ୍ରୁଭ୍ ମିଳିଛି, ବୁଝିଲା? ତ ଏଇଠି ଆପଣଙ୍କ ପାଇଁ ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିବେ ବାସ୍। ତାପରେ ଦେଖ, ସେକେଣ୍ଡ ନ୍ୟୁଜ୍ ଯିବା ଆମର। ସେକେଣ୍ଡ ନ୍ୟୁଜ୍ରେ କ'ଣ କହିଛି ଦେଖ ପିଲେ, ଆସିଲା ସେକେଣ୍ଡ ନ୍ୟୁଜ୍ରେ ଆପଣଙ୍କର ଅଛି, Under which existing scheme will Bihar install solar panel for poor households? ଯଦି ଆମେ ଦେଖିବା, ଭିତରୁ କେଉଁ ସ୍କିମ୍ ଅଣ୍ଡରରେ ବିହାର କ'ଣ କରିବାକୁ ଯାଉଛି ନା ସୋଲାର ପ୍ୟାନେଲ୍ ଲଗେଇବାକୁ ଯାଉଛି, ଯେଉଁ ସ୍କିମ୍ଟା ବର୍ତ୍ତମାନ ମଧ୍ୟ ବିହାରରେ ଏକ୍ଜିଷ୍ଟ କରୁଛି ଆଉ ତା ଅଣ୍ଡରରେ ଆସିବ ସୋଲାର ପ୍ୟାନେଲ୍। ତ ଦେଖ, ଆମେ ଯିବା ନ୍ୟୁଜ୍କୁ, କ'ଣ ଅଛି ନ୍ୟୁଜ୍କୁ। ନ୍ୟୁଜ୍ରେ ଆମେ ଦେଖିବା କ'ଣ ରହିଛି ଆମର ଆନାଲିସିସ୍ ପାର୍ଟ। ଦେଖ, ତ ଆପଣ ଦେଖିପାରୁଥିବେ କ'ଣ ନା ବିହାର ଦେବାକୁ ଯାଉଛି free electricity and solar plan, ବୁଝିଲା? ଯଦି ଆମେ ଦେଖିବା, ଆନାଉନ୍ସ କରିଛନ୍ତି କିଏ ନା ବିହାରର ସିଏମ୍ ନୀତିଶ କୁମାର ୟାକୁ ଆନାଉନ୍ସ କରିଛନ୍ତି ଯେ ପ୍ରତି ହାଉସ୍ ହୋଲ୍ଡକୁ ବା ଡୋମେଷ୍ଟିକ୍ ୟୁଜରମାନଙ୍କୁ 125 ୟୁନିଟ୍ ପର୍ ମନ୍ଥ ବିଜୁଳି କ'ଣ ମିଳିବ, ଫ୍ରି ମିଳିବ, ଯେଉଁଟାକି ଅଗଷ୍ଟ 1, 2025ରୁ ୟାକୁ ଲାଗୁ କରାଯିବ, ଯାହାଦ୍ୱାରା 16.7 ମିଲିୟନ, 16.7 ମିଲିୟନ ପରିବାର ଏହାଦ୍ୱାରା ଉପକୃତ ହେବେ। ନେକ୍ସଟ ଦେଖ, ତାପରେ କ'ଣ ଅଛି ଆମର ସ୍କିମ୍ କଥା ଯଦି ଦେଖିବା। ଯଦି ଆମେ ସ୍କିମ୍ କଥା ଦେଖିବା ପିଲେ, କୁଟୀର ଜ୍ୟୋତି ସ୍କିମ୍ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ୟାକୁ ହିଁ ନେଇକି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଛି ନା କୁଟୀର ଜ୍ୟୋତି ସ୍କିମ୍ ଦ୍ୱାରା ଅଣ୍ଡରରେ ଆସିବ ଫ୍ରି ସୋଲାର ପ୍ୟାନେଲ୍ ଆଉ free electricity 125 unit per month. ଆଉ ଗୋଟେ ଆପଣଙ୍କର ଏଠି ଏଇମ୍ ଅଛି କ'ଣ ନା ବିହାରର, ଯେଉଁଟାକି ସେ ଜେନେରେଟେଡ୍ କରିବ total 10,000 megawatt solar power within 3 years, ବା ନେକ୍ସଟ 3 ଇୟର୍ ଭିତରେ ସିଏ total 10,000 megawatt solar energy generated କରିବାକୁ ମଧ୍ୟ ଟାର୍ଗେଟ୍ ରଖିଛି। ଓକେ, ଏତିକି ଜିନିଷଟା ଆପଣ ମନେ ରଖିବେ। ନେକ୍ସଟ ଦେଖ ଯିବା। ଦେଖ, ଦେଇଛି କ'ଣ, Which Indian state became the first to grant agriculture status to Livestock and poultry farming ହେଲା। ତ ଭିତରୁ କେଉଁ ରାଜ୍ୟ ଯେଉଁଟାକି ମାନ୍ୟତା ଦେଇଛି ବା ପ୍ରଥମ ରାଜ୍ୟ ହେଇଯିବ ଏଗ୍ରିକଲଚର ଷ୍ଟାଟସ୍ର ମାନ୍ୟତା ଦେଇଛି କାହାକୁ ନା ଲାଇଭ୍ ଷ୍ଟକ୍ ଆଣ୍ଡ ପଲ୍ୟୁଟାରୀ ଫାର୍ମିଂକୁ, ବୁଝିଲା? ତ ସିଏ ହେଇଯିବ କ'ଣ ନା ପ୍ରଥମ ରାଜ୍ୟ ଭାରତ ବର୍ଷରେ। ହଁ, ଯଦି ଆମେ ଦେଖିବା, ତାହେଲେ ନ୍ୟୁଜ୍କୁ ଯିବା। ନ୍ୟୁଜ୍ରେ ଆପଣଙ୍କର କ'ଣ ରହିଛି, ତାକୁ ଏଠି ହିଁ ଡିଟେଲ୍ ପଢ଼ିବା। ତ ଆପଣ ଦେଖିପାରୁଥିବେ, ମହାରାଷ୍ଟ୍ର କ'ଣ କରୁଛି ନା ଏଗ୍ରିକଲଚର ଷ୍ଟାଟସ୍ ଦେଇଛି କାହାକୁ ନା ଲାଇଭ୍ ଷ୍ଟକ୍ ଆଣ୍ଡ ପଲ୍ୟୁଟାରୀ ଫାର୍ମିଂ କି, ବୁଝିଲା? ଯାହାଦ୍ୱାରା ଇଏ ହେଇଯାଉଛି କ'ଣ ଭାରତର ପ୍ରଥମ ବା ଫାଷ୍ଟ ଇଣ୍ଡିଆନ୍ ଷ୍ଟେଟ୍। ଓକେ, ଯଦି ଦେଖିବା, ଏହାଦ୍ୱାରା କ'ଣ ହେବେ ନା ଟୋଟାଲି 37 ମିଲିୟନ ଫାର୍ମର୍ସ ଉପକୃତ ହେବେ। ଆଉ କ'ଣ ହେଇପାରିବ ନା this decision enables access to subsidy। ଏହାଦ୍ୱାରା କ'ଣ ହେବ? ସବସିଡ଼ି ମଧ୍ୟ ମିଳିବ, ଯାହାଦ୍ୱାରା ଇଲେକ୍ଟ୍ରିସିଟି ହଉ, ଟ୍ୟାକ୍ସ ରିଲିଫ୍ ହଉ, ଏଗ୍ରିକଲଚର କ୍ରେଡ଼ିଟ୍ ହଉ ଆଣ୍ଡ ସୋଲାର ସବସିଡ଼ିଜ୍, ବୁଝିଲା? ହଁ, ଏହାଦ୍ୱାରା କେଉଁ କେଉଁ ସେକ୍ଟର ମଧ୍ୟ ବେନିଫିଟେଡ଼ ହେବେ? ଆପଣ ଯଦି ଦେଖିପାରୁଥିବେ, poultry, dairy, fishery and small ruminant sectors ମଧ୍ୟ ୟା ଦ୍ୱାରା ବେନିଫିଟେଡ଼ ହେବେ। ଓକେ, ଯାହାଦ୍ୱାରା କ'ଣ ହେବ? Total 7,000 crore annually to the rural ଇକୋନୋମିରୁ generated ହେବ, ବୁଝିଲା? ତ ଏତିକି ଜିନିଷ ଆପଣ ଏଠି ମନେ ରଖିବେ। ଷ୍ଟେଟ୍ ମନେ ରଖିବେ ମହାରାଷ୍ଟ୍ର, that is first Indian state। ଯିବା ବେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଦେଖ, appointment news obviously. Who has been appointed as the new Prime Minister of Ukraine in 2025? ଯଦି ଆମେ ଦେଖିବା, ୟୁକ୍ରେନ୍ର ନ୍ୟୁ ପିଏମ୍ କିଏ ହେଇଯିବେ? ତ ଆପଣ ଦେଖିପାରୁଥିବେ, ନ୍ୟୁଜ୍ ଅଛି କ'ଣ ନା ୟୁକ୍ରେନ୍ସ ନ୍ୟୁ ପ୍ରାଇମ୍ ମିନିଷ୍ଟର ଯିଏକି ହେଇଯିବେ ୟୁଲିଆ ସିଭ୍ରିଡେଙ୍କୋ। ଓକେ, ୟୁଲିଆ ହେଇଯିବେ କ'ଣ ନା new PM of Ukraine। Okay, ତ ତାଙ୍କୁ ଆପଏଣ୍ଟେଡ଼ କରାଯାଇଛି। ୟା ବିଫୋର୍ ଆପଣ ଯଦି ଦେଖିପାରୁଥିବେ, ସିଏ ଡେନିସ୍ ସାମ୍ପିଏଲ ହେଲା, ତାଙ୍କୁ ରିପ୍ଲେସ୍ କରିଛନ୍ତି। ବର୍ତ୍ତମାନ ଯିଏକି ଡିଫେନ୍ସ ମିନିଷ୍ଟର ରୂପରେ ସର୍ଭ କରୁଛନ୍ତି ୟୁକ୍ରେନ୍ର, ବୁଝିଲା? ଏତିକି ଜିନିଷ ଗୋଟେ ମନେ ରଖିବେ, appointment, that is PM of Ukraine। କାରଣ ଆପଣଙ୍କର ଷ୍ଟେଟ୍ ଏକ୍ଜାମ୍ ଗୁଡ଼ା ହଉ କିମ୍ବା ସେଣ୍ଟ୍ରାଲରେ ଆପଣଙ୍କୁ ପଚାରେ ଆପଏଣ୍ଟମେଣ୍ଟ, ଆଉ ମୋଷ୍ଟଲି ତ ଆପଣଙ୍କର ଆର୍ଆଇ, ଅମିନ ହେଲା, OSSS ହଉ କିମ୍ବା OSSCରେ ହଉ ବି ଆପଣଙ୍କର ଆପଏଣ୍ଟମେଣ୍ଟ ନ୍ୟୁଜ୍ ଆସେ। ଦେଖ, ନେକ୍ସଟ ଯିବା, ଆମର କ'ଣ ଅଛି। ହଁ, ଦେଖ, ନେକ୍ସଟ ନ୍ୟୁଜ୍ ଅଛି ଆପଣଙ୍କର, ସେ ଦେଇଛି କ'ଣ, which fintech startup recently received RBI in principle cross border payment aggregator license? ଯଦି ଆମେ ଦେଖିବା, ଭିତରୁ କେଉଁ ଫାଇନାନ୍ସିଆଲ ଫିନଟେକ୍ ଷ୍ଟାର୍ଟଅପ୍ ଯେଉଁଟାକି କ'ଣ କରିଛି ନା ଆରବିଆଇର principal cross border payment aggregator license କ'ଣ କରୁଛି ତାକୁ ମିଳିଛି। ଆଉ ତ ପିଲାମାନେ ଯଦି ଦେଖିବା, ନ୍ୟୁଜ୍କୁ ଯିବା ଡାଇରେକ୍ଟ ଆମେ, ହେଲା। ଦେଖ, ଡାଇରେକ୍ଟ ନ୍ୟୁଜ୍ରେ ଆପଣଙ୍କର ଅଛି କ'ଣ, ଆପଣ ଦେଖିପାରୁଥିବେ ଏକ୍ଜିମ୍ ପି ହେଲା। ଏକ୍ଜିମ୍ ପି ହେଉଛି ଗୋଟେ କ'ଣ ନ୍ୟୁ ଫିନଟେକ୍ ଷ୍ଟାର୍ଟଅପ୍, ଯାହା ଆରବିଆଇ ତାକୁ କ'ଣ କରିଛି ନା ପ୍ରିନ୍ସିପଲ୍ ବା PSCB licence ତାକୁ ପ୍ରୋଭାଇଡ଼ କରିଛି, ହେଲା। ଯଦି ଆମେ ଦେଖିବା, ୟାର ବର୍ତ୍ତମାନ ଯାହା ବି ଭ୍ୟାଲ୍ୟୁ ଅଛି, ହେଲା, ଇଏ କ'ଣ କରିବ ନା ଫିସ୍କାଲ ଇୟର 26 ସୁଦ୍ଧା ଇଏ $450 ମିଲିୟନ କ'ଣ କରିବ, ଆହୁରି ଜେନେରେଟେଡ଼ କରିବ ବା ଟ୍ରାଞ୍ଜାକ୍ସନ୍ କରିବ ବୋଲି ଇଏ କ'ଣ କରିଛି, ଟାର୍ଗେଟ୍ ରଖିଛି, ହେଲା। ଆପଣଙ୍କୁ ଖାଲି ମନେ ରଖିବାର ଅଛି କେଉଁ ଫିନଟେକ୍ ସହିତ ଆସିବ ଆରବିଆଇର ଆପ୍ରୁଭାଲ୍। ଯିବା ନେକ୍ସଟ, ଦେଖ କ'ଣ ଅଛି। ହଁ, ଦେଖ, କୋଶ୍ଚିନ୍ ଅଛି ଆପଣଙ୍କର, ଦେଇଛି କ'ଣ, which city was declared the cleanest in India in the Swachh Survekshan 2024-25? ସ୍ୱଚ୍ଛ ସର୍ବେକ୍ଷଣରେ ସବୁଠାରୁ ଟପ୍ ସିଟି କେଉଁଟା ହେଇଯିବ, ବୁଝିଲା? ଯେଉଁଟାକି କ'ଣ among the city with population over 10 lakh, ଯାହାର ପପୁଲେସନ୍ ଓଭର 10 ଲାଖ ହେଇଥିବ। ତ ଆପଣଙ୍କ ରିପୋର୍ଟ ଆସିଛି କ'ଣ ନା ସ୍ୱଚ୍ଛ ସର୍ବେକ୍ଷଣ 2024 ଆଉ 25ର ରିପୋର୍ଟ, ତାକୁ ଆମେ ଟିକେ ଡିଟେଲ୍ ଦେଖିବା। ଆଉ ଦେଖ, ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ସାଇଡ଼୍ରେ ଅଛି କ'ଣ ନା ଅହମ୍ମଦାବାଦ ଟପ୍ ସ୍ୱଚ୍ଛ ସର୍ବେକ୍ଷଣ 2024 ଆଉ 25। ତ ପିଲାମାନେ, ଏଠି ଆପଣଙ୍କୁ ଆସୁଥିବ ଯେ ଏ ମାନେ ଇଣ୍ଡୋର କୁଆଡ଼େ ଗଲା? ତ ଆମେ ଦେଖିବା ନ୍ୟୁଜ୍ରେ, ଆପଣ ଦେଖିପାରୁଥିବେ ସ୍ୱଚ୍ଛ ସର୍ବେକ୍ଷଣରେ ଆସିବ ଅହମ୍ମଦାବାଦ ସବୁଠୁ ହାଏଷ୍ଟ ର୍ୟାଙ୍କରେ ଆସିବ ବା କ୍ଲିନେଷ୍ଟ ସିଟି ଅଣ୍ଡରରେ ଇଏ ଆସିବ, ଯେଉଁଟାକି ଏହାର ପପୁଲେସନ୍ ଓଭର 10 ଲାଖ ହେଇଯିବ। ଆପଣ ଏଠି ଦେଖିପାରୁଥିବେ, Indore, Surat and Navi Mumbai were recognized as Super Swachh League city for their consistent top performance. ହେଲା ତ କିନ୍ତୁ ଇଣ୍ଡୋର, ସୁରାଟ ଆଣ୍ଡ ନେଭି ମୁମ୍ବାଇ ଏମାନଙ୍କୁ ରଖାଯାଇଛି ସୁପର ସ୍ୱଚ୍ଛ ଲିଗ୍ ବା ସୁପର ସ୍ୱଚ୍ଛ ସିଟି ଅଣ୍ଡରରେ ରଖାଯାଇଛି, ବୁଝିଲା? ତ ଆପଣ ଏଠି ଦୁଇଟା ହେଇଛି, ତ ଆପଣ ଦୁଇଟା ମନେ ରଖିବେ। ଇଣ୍ଡୋର ଆପଣଙ୍କର ଆସିବ କ'ଣ ନା ସୁପର ସ୍ୱଚ୍ଛ ଲିଗ୍ ସିଟି ଭିତରେ ଆସିବ। ଓକେ, ଏତିକି ଆପଣଙ୍କ ପାଇଁ ଏଠି ଆସିବ। ହଁ, ଆଉ ଗୋଟେ ଏଠି ଆପଣ ମନେ ରଖିବେ, the initiative support the goals of Swachh Bharat Mission. ହେଲା, ଗୋଟେ ପାର୍ଟ ହେଇଯିବ କାହାର ଇଏ ନା ସ୍ୱଚ୍ଛ ଭାରତ ମିଶନ ଗୋଟେ ଇଏ ପାର୍ଟ ହେଇଯିବ, ଯାହାର ଏଇମ୍ କ'ଣ ନା build a clean, inclusive and sustainable urban ecosystem. ହେଲା, ୟାର ମେନ୍ ମୋଟିଭ୍ ହେଇଯିବ। ଦେଖ, ନେକ୍ସଟ ଯିବା ଆମେ, କ'ଣ ରହିଛି ଆମର ନେକ୍ସଟ ନ୍ୟୁଜ୍ ଉପରେ ଆଲୋଚନା କରିବା। ହଁ, ଦେଖ, ଆସିଛି ଆପଣଙ୍କର ନ୍ୟୁଜ୍ କ'ଣ? That is appointment. Who has been appointed as the director, that is engineering and RD at Hindustan Aeronautics Limited, HAL? ଆମେ ଯଦି ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ ହେଇଯିବ, କାରଣ HAL ର ଡାଇରେକ୍ଟର କିଏ ବର୍ତ୍ତମାନ, ଡାଇରେକ୍ଟର ରୂପରେ କିଏ ବର୍ତ୍ତମାନ ଆପଏଣ୍ଟେଡ୍ ହେଇଛନ୍ତି? ହେଲା, କାରଣ HAL ଆପଣ ପଚାରେ ତ ଏକ୍ଜାମରେ, ତ ଆପଏଣ୍ଟମେଣ୍ଟ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ, ଆକୁ ମାର୍କ କରିକି ରଖିବେ ଆପଣ। ଦେଖ, ଯିବା କ'ଣ ଅଛି ତାକୁ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ଅଫ୍ ଆସିବେ କ'ଣ ନା ଅଜୟ କୁମାର ଶ୍ରୀବାସ୍ତବ, ଯିଏକି ବର୍ତ୍ତମାନ ନୂଆ ଡାଇରେକ୍ଟର ହେଇଯିବେ HAL ର, ବୁଝିଲା? ତ ସିଏ ଓଭର ଯଦି ଆପଣ ଦେଖିପାରୁଥିବେ, ତାଙ୍କର ଗୋଟେ ରେକର୍ଡ଼ ଅଛି। ଟୋଟାଲି ସିଏ 37 ଇୟର୍ସ ଏୟାରକ୍ରାଫ୍ଟ ଡିଜାଇନିଂରେ ତାଙ୍କର ଜୀବନ ଯାଇଛି। ହେଲା, ଯଦି ଆମେ ଦେଖିବା ମେଜର ପ୍ରୋଜେକ୍ଟ ଗୁଡ଼ାକ ବା ମେଜର ପ୍ରୋଜେକ୍ଟ ଗୁଡ଼ାକରେ ସେ କ'ଣ ଥିଲେ? ଲିଡ଼୍ରେ ଥିଲେ, ଯେଉଁଟାକି Do 228, Sea King, IL-78, HS 748, ବୁଝିଲା? ଯଦି ଆମେ ଦେଖିବା, FASIS recipient ମଧ୍ୟ ରହିଛନ୍ତି ଆୱାର୍ଡ଼ର, ବୁଝିଲା? ତ ଆପଣ ଜିନିଷ ଏଇଟା ମନେ ରଖିବେ କେବଳ director of HAL, that is Ajay Kumar Srivastava. ଆଉ ତାଙ୍କର ଏଠି କିଛି ପାଷ୍ଟ ରେକର୍ଡ଼ କଥା ମଧ୍ୟ ଏଠି ଉଲ୍ଲେଖ ଅଛି। ଦେଖ, ନେକ୍ସଟ କ'ଣ ଅଛି ଆମର? 7 ନମ୍ବର ପିଲେ ଦେଇଛି, which two actors have been appointed as CP icons for Bihar by the Election Commission of India? ଯଦି ଆମେ ଦେଖିବା, ଭିତରୁ କେଉଁ ଦୁଇ ଜଣ ଆକ୍ଟର ଆସିବେ ଯିଏକି କ'ଣ ଆପଏଣ୍ଟେଡ୍ ଆଜ୍ CP icons, ଯେଉଁଟାକି ବିହାରର ଇଲେକ୍ସନ୍ ହେବାକୁ ଯାଉଛି, ତ ଇଲେକ୍ସନ୍ କମିଶନ ତାକୁ ଆପଏଣ୍ଟେଡ୍ କରିଛନ୍ତି ଆଜ୍ ଏ ଆଇକନ୍। ଦେଖିବା ଆମେ କ'ଣ ଆସିବ। ଯଦି ଦେଖନ୍ତୁ, ଏଠି ଦେଇଛି କ'ଣ ନା ECA appointed ବା Election Commission of India appoints Neetu Chandra and Kranti Prakash Jha as a CP icon Bihar, ବୁଝିଲା? ଆପଣ ଗୋଟେ ଡାଉଟ୍ ହେଉଥିବ, ସିପିର ମିନିଂ କ'ଣ ହେଇଯିବ ବା ଆର ଫୁଲ୍ ଫର୍ମ କ'ଣ ହେଇଯିବ। ଇଏ ଗୋଟେ ପ୍ରୋଗ୍ରାମ୍ ଆସିବ ପିଲେ, ଯାର ନେମ୍ ଫୁଲ୍ ଫର୍ମ ଆସିବ Systematic Voters Education and Electoral Participation. Okay, full form ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ ହେଇଯିବ। ହଁ, ୟାର ମେନ୍ ଗୋଲ୍ କ'ଣ ହେଇଯିବ? ଆଙ୍କ ଆପଏଣ୍ଟେଡ଼ କମ୍ କରାଯାଇଛି ବା ଆଙ୍କୁ ଆଇକନ୍ ରୂପରେ କ'ଣ ପାଇଁ ଚୁଜ୍ କରାଯାଇଛି ନା ହେଇଯିବ promote informed voting, increase turn out, ମାନେ ଭୋଟିଂ ଆୱାରନେସ୍ ପାଇଁ ଆଙ୍କୁ ଆଜ୍ ଏ ଆଇକନ୍ ଚୁଜ୍ କରାଯାଇଛି, ବୁଝିଲା? ଫୋକସ୍ କ'ଣ? ଯେଉଁଟାକି ବର୍ତ୍ତମାନ ବିହାର ଆସେମ୍ବଲି ଇଲେକ୍ସନ୍ ହେବାକୁ ଯାଉଛି 2025ରେ, ତ ୟାର ହେଉଛି ମେନ୍ ଫୋକସ୍, ୟାଙ୍କୁ ଆଇକନ୍ ରୂପରେ କ'ଣ କରିବା, ଚୁଜ୍ କରିବା ପାଇଁ। ଯିବା ନେକ୍ସଟ କ'ଣ ଅଛି ନ୍ୟୁଜ୍, ତାକୁ ଦେଖିବା। ଦେଖ, ଦେଇଛି କ'ଣ, which engine has India acquired to power the Tejas MK 1A fighter aircraft? ଯଦି ଆମେ ଦେଖିବା, ଭିତରୁ କେଉଁ ଇଞ୍ଜିନ୍ ଆସୋସିଏଟେଡ୍ ହେଇଯିବା ବା ଇଣ୍ଡିଆ ବାୟ କରିବାକୁ ଯାଉଛି କେଉଁଥିପାଇଁ ନା ତେଜସ୍ MK 1A fighter aircraft ପାଇଁ। ଦେଖ ପିଲେ, ନ୍ୟୁଜ୍ କ'ଣ ଅଛି ତାକୁ ଆମେ ଯିବା ଡିଟେଲ୍। ଦେଖ, ଦେଇଛି କ'ଣ, India acquires GE F404 engine. ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ, ଯେଉଁଟାକି ତେଜସ୍ MK 1Aକୁ ସେ କ'ଣ କରିବ? Power the LCA Tejas MK 1A, ବୁଝିଲା? ତାପରେ ଆସିବ କ'ଣ? ହଁ, ଇଏ କ'ଣ କରିବ ବର୍ତ୍ତମାନ ଏଇ ବା HAL ହେଲା, ଇଏ କ'ଣ କରିବ? ଟୋଟାଲ 12 ଜେଟ୍ସ କ'ଣ କରିବ ନା ଏୟାରଫୋର୍ସକୁ ସବମିଟ୍ କରିବ ବା ଦବ, 2025ର ଏଣ୍ଡିଂ ସୁଦ୍ଧା। ଓକେ, ଆଉ ଯଦି ଆମେ ଦେଖିବା ଏଇଟା ଆଉ କ'ଣ ଇମ୍ପୋର୍ଟାଣ୍ଟ ହେଇପାରିବ। ଓକେ, ହଁ, ଦେଖ, ନେକ୍ସଟ ଯିବା, କ'ଣ ଅଛି ଆଗକୁ। ହଁ, ଦେଖ, ଏଇଟା ଅଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା କ'ଣ ନା ଟୋଟାଲ ଆପଣଙ୍କର ଡିଲ୍ ହେଇଛି କେତେ ନା 5375 କରୋଡ଼ କ'ଣ ହେଇଛି ନା ୟାର ଭ୍ୟାଲୁଏସନ୍ ହେଇଯିବ, ହେଲା। ବାସ୍, ଏତିକି ଜିନିଷଟା ଆପଣ ମନେ ରଖିବେ। ଖାଲି ଇଞ୍ଜିନ୍ର ନେମ୍ ମନେ ରଖିବେ, ପ୍ଲସ୍ ଏୟାରକ୍ରାଫ୍ଟର ନାଁ ମନେ ରଖିବେ। ନେକ୍ସଟ ଦେଖ ପିଲେ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଅଛି କ'ଣ? Where did the Indian Army successfully tested ବା test the Akash Prime air defence missile? ଯଦି ଆମେ ଦେଖିବା, ଆକାଶ ପ୍ରାଇମ୍ ଏୟାର ଡିଫେନ୍ସ ସିଷ୍ଟମ୍ ବା କେଉଁଠାରେ ମାନେ ଏକ୍ଜାମିନ୍ ହେଇଛି ବା ଆକୁ ଟେଷ୍ଟ କରାଯାଇଛି? ତ ଦେଖନ୍ତୁ ନ୍ୟୁଜ୍ କ'ଣ ଅଛି। ଯଦି ଆମେ ଦେଖିବା, ଆକାଶ ପ୍ରାଇମ୍ ଏୟାର ଡିଫେନ୍ସ ସିଷ୍ଟମ୍ ଆସିବ କେଉଁଠି ନା ୟାକୁ ଲାଦାଖରେ ଟେଷ୍ଟିଂ କରାଯାଇଛି, ବୁଝିଲା ନାହିଁ? ଯଦି ଆମେ ଦେଖିବା, ଟୋଟାଲି ହେଉଛି କେତେ ନା 15,000 ଫିଟ୍ ଉପରେ ୟାକୁ କ'ଣ କରାଯାଇଛି ବା ଅଲ୍ଟିଟ୍ୟୁଡ଼ରେ ତାକୁ ଟେଷ୍ଟିଂ କରାଯାଇଛି। ଓକେ, ଆଉ କ'ଣ ଆସିବ? ହଁ, ୟା ଦ୍ୱାରା ଇଏ ହେଇଯିବ ଗୋଟେ କ'ଣ ନା ହାଇ ଅଲ୍ଟିଟ୍ୟୁଡ଼ ଅପରେସନ୍ ହେଇଯିବ, ହେଲା, ମେକିଂ ଇଟ୍ ହାଇଲି ଇଫେକ୍ଟିଭ୍, ହେଲା। ଇଏ ମଧ୍ୟ କ'ଣ ହାଇ ଅଲ୍ଟିଟ୍ୟୁଡ଼ରେ ମଧ୍ୟ ଇଫେକ୍ଟିଭ୍ ହେଇପାରିବ, ହେଲା। ଯେଉଁଟାକି ବର୍ତ୍ତମାନ ଆପଣ ଜାଣିଥିବେ, ଯେଉଁଟାକି ଅପରେସନ୍ ସିନ୍ଦୁର ହେଇଥିଲା, ୟାକୁ ମଧ୍ୟ ୟୁଜ୍ କରାଯାଇଥିଲା, previously used in Operation Sindoor, ବୁଝିଲେ? ତ ଏତିକି ଜିନିଷଟା ଆପଣ ମନେ ରଖିବେ, ବାସ୍। ନେକ୍ସଟ ଯିବା, ଦେଖ କ'ଣ ରହିଛି ନେକ୍ସଟ ନ୍ୟୁଜ୍। ଦେଖ, ଗୋଟେ ସ୍ମଲ୍ ନ୍ୟୁଜ୍ ଆପଣଙ୍କ ପାଇଁ ଆସିବ। Who topped the Hurun India Under 30 list 2025? ତ ଏଠି ଆପଣ ଦେଖିପାରୁଥିବେ। ନ୍ୟୁଜ୍ ଯିବା ଆମେ କ'ଣ ଦେଖନ୍ତୁ, ଜେପ୍ଟୋସ୍ ଫାଉଣ୍ଡର, ହେଲା, Zepto's founder top Hurun India Under 30 list 2025। ଯଦି ଆମେ ଦେଖିବା, ଦୁଇ ଜଣ ବ୍ୟକ୍ତି କିଏ ଆସିବେ, ତ ଏଟା ଆପଣ ଦେଖିପାରୁଥିବେ, ଜେପ୍ଟୋର ଫାଉଣ୍ଡର ଦୁଇ ଜଣ ଆସିବେ। କିଏ ନା ଆଦିତ୍ୟ ପଲଚା ଆଣ୍ଡ କୈବଲ୍ୟ ଭୋରା, ଦୁଇ ଜଣ ଆସିବେ, ଯିଏକି ଅଣ୍ଡର 30 ହୁରୁନ୍ ଲିଷ୍ଟରେ ତାଙ୍କେ ଆସିବେ। ଓକେ, ଯିବା ନେକ୍ସଟ କ'ଣ ଅଛି ଆମର ନ୍ୟୁଜ୍, ତାକୁ ଡିସ୍କସନ୍ କରିବା। ଦେଖ, ଦେଇଛି କ'ଣ? Who launched the Aditi scheme for MSMEs? Aditi scheme for MSMEs. ତ ଏଠି ଆମେ ଦେଖିବା, ନ୍ୟୁଜ୍କୁ ଯିବା, କ'ଣ ଅଛି ପିଲେ। ଦେଖ, ଆଦିତି ସ୍କିମ୍ ଫର୍ MSMEs, ହେଲା, ୟାକୁ ଲଞ୍ଚ କରିଛନ୍ତି କିଏ ନା ମନୋହର ଲାଲ ଖଟ୍ଟର, ହେଲା। Launched by Manohar Lal Khattar and implemented by BE under Ministry of Power, ହେଲା। ତ ଅଣ୍ଡର କାହା ଅଣ୍ଡର ଆସିବ ନା ମିନିଷ୍ଟ୍ରି ଅଫ୍ ପାୱାର ଅଣ୍ଡର ଆସିବ। ୟାର ଟୋଟାଲ ବଜେଟ୍ ହେଇଯିବ 1000 କରୋଡ଼ ବଜେଟ୍ ହେଇଯିବ। ଓକେ, ୟାର ମେନ୍ ଫୋକସ୍ କ'ଣ ରହିବ ନା enhancing energy efficiency in MSMEs। Okay, ଆଉ ଗୋଟେ କ'ଣ ରହିବ ଏଠି ଆପଣଙ୍କର ମନେ ରଖିବେ। ହଁ, the scheme contributes to India low carbon industrial growth and supports green manufacturing transformation, ହେଲା, ଯାହାଦ୍ୱାରା ଇଣ୍ଡଷ୍ଟ୍ରିଆଲ ସେକ୍ଟର ଗୁଡ଼ାକରେ ମାନେ ଲୋ କାର୍ବନ ଗ୍ରୋଥ୍ ହେବ, ପ୍ଲସ୍ ଏଇଟା କ'ଣ ହେବ ନା ଗ୍ରୀନ୍ ମ୍ୟାନୁଫ୍ୟାକ୍ଚରିଂକୁ ବା ଗ୍ରୀନ୍ ଆଡ଼କୁ ଏମାନେ ଯିବେ, ହେଲା, ବା ଗ୍ରୀନ୍ ମ୍ୟାନୁଫ୍ୟାକ୍ଚରିଂକୁ ମାନେ ଟ୍ରାନ୍ସଫର୍ମେସନ୍ ହେବେ, ହେଲା। ତ ୟାର ମେନ୍ ମୋଟିଭ୍ ହେଇଯିବ। ତାପରେ ଦେଖ ପିଲା, ଆସିଲା କ'ଣ ନା ସେବିସ୍ VSF settlement, ବୁଝିଲା? ତ ସେ ପଚାରିଛି, what does the SEBI VSF settlement scheme 2025 aim to resolve? ତ ସେବି ତରଫରୁ ଆପଣଙ୍କର ଆସିଛି କ'ଣ ନା VCF settlement, ହେଲା, VCF settlement ଆସିଛି ସେବି ତରଫରୁ, ଆପଣ ଏଇଟା ମନେ ରଖିବେ। ନ୍ୟୁଜ୍ ଯଦି ଆମେ ଦେଖିବା, ନ୍ୟୁଜ୍ରେ ଆସିବ କ'ଣ ନା ସେବି ଇଣ୍ଟ୍ରୋଡ୍ୟୁସ୍ କରିଛି VCF settlement scheme 2025, ବୁଝିଲା? କ'ଣ ପାଇଁ ଇଏ କରିଛି, ମାନେ ସେଟଲମେଣ୍ଟ ବା VCF settlement issue କରିବାର ମେନ୍ ମୋଟିଭ୍ କ'ଣ ହେଉଛି ନା regulatory violation involving venture capital funds, ବୁଝିଲା? ଯେଉଁଟାରେ କିଛି କ'ଣ ରେଗୁଲେଟାରୀ ଭାୟୋଲେସନ୍ ଯେଉଁ ହୁଏ, ବୁଝିଲା ନା ନାହିଁ, VCFରେ, ତାକୁ ଦେଖିକିରି ଏଇଟା କ'ଣ ହେଇଛି ନା ଲଞ୍ଚ ହେଇଛି VCF settlement, ବୁଝିଲା? ହଁ, ଯଦି ଆମେ ଦେଖିବା ଇଏ କ'ଣ ହେବ, ଆକ୍ଟିଭ ହେବ, ଆପଣ ଦେଖନ୍ତୁ, ଜୁଲାଇ 21 2025ରୁ 19 ଜାନୁଆରୀ 2026 ପର୍ଯ୍ୟନ୍ତ ଇଏ ଆକ୍ଟିଭ୍ ରହିବ। ଓକେ, ହଁ, ୟାକୁ ଆମେ କ'ଣ ଏଠି କ'ଣ କରିପାରିବେ ନା ଏଇ ଭଲ୍ୟୁଣ୍ଟାରୀ କମ୍ପ୍ଲାଏନ୍ସ ହଉ, ଷ୍ଟ୍ରେନ୍ଥେନ୍ସ ଇନଭେଷ୍ଟର ପ୍ରୋଟେକ୍ସନ୍ ହଉ and facilitates smoother regulatory transaction, ୟାର ହେଉଛି ମେନ୍ ମୋଟିଭ୍ ହେଇଯିବ। ଓକେ, ଦେଖ ପିଲେ, ଯିବା କ'ଣ ଅଛି 13 ନମ୍ବର ଆମର କ'ଣ ଅଛି ଆଜିର news. What is the name of the new center launched by IIM Kozhikode for pedagogical innovation? ଯଦି ଆମେ ଦେଖିବା, ହଁ, ଦେଖ, ନ୍ୟୁଜ୍ ଆସିବ କ'ଣ ନା IIM Kozhikode launches Gyanodaya, a center for pedagogical innovation. ବୁଝିଲା? ୟାର ମେନ୍ ହେଉଛି କ'ଣ, କେଉଁଥିପାଇଁ ଲଞ୍ଚ ହେଇଛି? ଫାର୍ଷ୍ଟ ଅଫ୍ ଆପଣ ଦେଖିପାରୁଥିବେ, innovation and publishing to transfer management education through peer reviewed content. ବୁଝିଲା ନା? Indigenous knowledge and collaborative pedagogy. ବୁଝିଲା? ତାପରେ ଦେଖିବା ଆମର କ'ଣ ରହିଛି। ହଁ, ଯେଉଁଟାକି ଆପଣ କ'ଣ ବିକଶିତ ଭାରତର ଭିଜନ ରହିଛି 2027 ମଧ୍ୟ ଇଏ କ'ଣ ବା ୟାର ଇନକ୍ଲୁଡେଡ଼ ହେବ ଗୋଲରେ। ବୁଝିଲା? ଆଉ କ'ଣ ହେବ? Aiming to build a global knowledge commons. ହେଲା, ମାନେ ମେନ୍ ହେଉଛି କ'ଣ, ଇଣ୍ଡିଜିନିୟସ୍ ନଲେଜ ଡେଭଲପମେଣ୍ଟ ୟାର ହେଉଛି ମେନ୍ ମୋଟିଭ୍ ହେଇଯିବ। ଦେଖ, 14 ନମ୍ବର ଦେଇଛି କ'ଣ। ଦେଖ ପିଲା, ଆସିଲା କ'ଣ, which Indian astronaut return to Earth on July 15, 2025 from the Axiom 4 mission? ତ ଏକ୍ସିମ୍ 4 ମିଶନ ଆସିବ କାହା ସହିତ ନା ଏଇଟା ମନେ ରଖିବ, ଶୁଭାଂଶୁ ଶୁକ୍ଲାଙ୍କ ସହିତ ରିଲେଟେଡ୍ ହେଇଯିବ, ଯିଏକି ବର୍ତ୍ତମାନ ସ୍ପେସ୍ ଟ୍ରାଭେଲ୍ କରିଥିଲେ। ଦେଖିବା ତାଙ୍କ ସହିତ ରିଲେଟେଡ୍ କ'ଣ ଅଛି ଏଠି ନ୍ୟୁଜ୍। ଦେଖ, ଗ୍ରୁପ୍ କ୍ୟାପ୍ଟେନ୍ ଯିଏକି ଶୁଭାଂଶୁ ଶୁକ୍ଲା return from ISS mission. ହେଲା, ଆଉ ଯଦି ଆମେ ଦେଖିବା ତାଙ୍କ ମିଶନର ନେମ୍ କ'ଣ ହେଇଯିବ? ଏକ୍ସିମ୍ 4। ଏକ୍ଜାମ୍ରେ ଆପଣଙ୍କୁ କମ୍ପଲସରି ପଚାରିବ। ବୁଝିଲା? ଟୋଟାଲ ଡ୍ୟୁରେସନ୍ କେତେ ନା 18 ଡେଜ୍। ଓକେ, 15 ଜୁଲାଇରେ ଯାଇଥିଲେ, ଲଞ୍ଚ ହେଇଥିଲା କେବେ ନା 25 ଜୁନ୍ 2025ରେ, ରିଟର୍ନ କଲେ 15 ଜୁଲାଇରେ। ଓକେ, ଭେହିକାଲ୍ ଆପଣ ମନେ ରଖିବେ ଏଠି ସ୍ପେସ୍ ଏକ୍ସ ଡ୍ରାଗନ୍ ଦ୍ୱାରା ସିଏ କ'ଣ କରିଥିଲେ ବା ଇଏ ହେଉଛି ଲଞ୍ଚ ଭେହିକାଲ୍। ତାପରେ ଆମେ ଦେଖିବା କ'ଣ, ଓକେ, ଏତିକି ଜିନିଷ ଆପଣ ମନେ ରଖିବେ, ଏକ୍ଜାମ୍ରେ ଆପଣଙ୍କ ପାଇଁ ରିଲେଟେଡ଼ ହିଁ ଏତିକି। ଯିବା ନେକ୍ସଟ କ'ଣ ଅଛି। ଦେଖ, ଇଏ ହେଉଛି ଗୋଟେ ରିଟାୟାରମେଣ୍ଟ ନ୍ୟୁଜ୍, ଜଷ୍ଟ ଆପଣ ଏଇଟା ଖାଲି ମନେ ରଖିବେ, overlook. Which West Indian cricketer announced his retirement from international cricket in July 2025? ଯଦି ଆପଣ ଦେଖିବେ, ଯିଏକି ଆଣ୍ଡ୍ରେ ରସଲ, ଯିଏକି ବର୍ତ୍ତମାନ କ'ଣ ନା ଇଣ୍ଟରନ୍ୟାସନାଲ କ୍ରିକେଟରୁ ସିଏ ରିଟାୟାରମେଣ୍ଟ ନେଇଛନ୍ତି। ବୁଝିଲେ? ବା ସରି, ନେବ ବୋଲି ଆନାଉନ୍ସ କରିଛନ୍ତି। ନେକ୍ସଟ ଦେଖ। ଦେଖ, ଗୋଟେ ଆୱାର୍ଡ଼ ଆଣ୍ଡ ଅନର୍ସର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। Who became the first Indian to win the Polygraph Magic Skill Award in 2025? ଯେହେତୁ ଫାଷ୍ଟ ଇଣ୍ଡିଆନ୍, ତ ଏଇ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। First Polygraph Magic Skill Award ଭିତରୁ କାହାକୁ ମିଳିଛି? ଯଦି ଆମେ ଦେଖିବା ପିଲେ, ଏଠି ଆସିବେ କିଏ ନା ଦୀପିକା ସେରାୱତ, ଯାହାଙ୍କୁ 21 ଇୟର୍ ହେଇଛି ଆଉ ସିଏ ଫାଷ୍ଟ ଇଣ୍ଡିଆନ୍ ହେଇଯିବେ ପଲିଗ୍ରାଫ ମ୍ୟାଜିକ୍ ସ୍କିଲ୍ ଆୱାର୍ଡ଼ ତାଙ୍କୁ ମିଳିଛି। ହେଲା, ଯାହାଦ୍ୱାରା ସେମାନେ କ'ଣ ନା solo field goal against Netherland, ହେଲା, ଯେଉଁଟାକି FIH hockey pro ଲିଗ୍ରେ ତାଙ୍କୁ ଏଇ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ମିଳିଛି। ଓକେ, ଯିବା ନେକ୍ସଟ କ'ଣ ଅଛି ଆମର। ଦେଖ, ଦେଇଛି, on which date is AI Appreciation Day observed in India? ଯଦି ଆମେ ଦେଖିବା, AI appreciation day କେବେ ଆସିବ? ଆପଣ ଖାଲି ଡେଟ୍ ମନେ ରଖିବେ ବାସ୍। 16 ଜୁଲାଇରେ ଆସିବ ଆପଣଙ୍କର AI appreciation day. ହେଲା, ଡେ ଗୁଡ଼ାକ ଆପଣଙ୍କର ଏକ୍ଜାମରେ ପଚାରେ, ବାସ୍ ରିଲେଟେଡ୍ ମନେ ରଖିବ। ୱାନ୍ ଲାଇନର କ୍ୱେଶ୍ଚିନ୍। ଯିବା, ଦେଖ ନେକ୍ସଟ କ'ଣ ଅଛି। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଛି କ'ଣ, where was World Snake Day 2025 celebrated with a conservation awareness drive in India? ତ ଆସିବ, ୱାର୍ଲଡ ସ୍ନେକ୍ ଡେ କେଉଁଠି ସେଲିବ୍ରେଟେଡ୍ ହେଇଛି, ମାନେ ତାର ମେନ୍ ମୋଟିଭ୍ ଥିଲା କ'ଣ ନା କନଜରଭେସନ୍ ପାଇଁ ୟାକୁ ଆୱାରନେସ୍ ସ୍ପ୍ରେଡ୍ କରିବା। ହେଲା, ତ ଏଇଟା ମନେ ରଖିବ, ଏଇଟା ଆସିବ କ'ଣ ନା ବାନରଘାଟ ବାୟୋଲୋଜିକାଲ ପାର୍କ ବେଙ୍ଗାଲୁରୁ ହେଲା, ବାନରଘାଟ ବାୟୋଲୋଜିକାଲ ପାର୍କ ବେଙ୍ଗାଲୁରୁ। ଓକେ, ଯଦି ଆମେ ଦେଖିବା ଡେ ହେଇଯିବ କେବେ ନା 15 ଜୁଲାଇରେ ୟାକୁ ସେଲିବ୍ରେଟେଡ୍ ହେଇଛି ହେଲା। ଡେଟ୍ ମନେ ରଖିଦେବେ। ଆଉ କେଉଁଠି ହେଇଛି ନା ବାନରଘାଟ ବାୟୋଲୋଜିକାଲ ପାର୍କ ବେଙ୍ଗାଲୁରୁରେ ୟାର ଆୱାରନେସ୍ ପ୍ରୋଗ୍ରାମ ହେଇଛି, ବୁଝିଲା। ତାପରେ ଦେଖ, ନେକ୍ସଟ ଦେଇଛି କ'ଣ, ମନେ ରଖିବାଟା ପିଲେ, ଦେଇଛି କ'ଣ, When is World Day for International Justice observed annually? ସେଟା ଆପଣ ମନେ ରଖିବେ। ଆନ୍ସର ଆସିବାର କ'ଣ ନା 17 ଜୁଲାଇ ହେଇଯିବ କରେକ୍ଟ ଆନ୍ସର, ବୁଝିଲା। ନେକ୍ସଟ ଦେଖ, ଫାଇନାଲ କ୍ୱେଶ୍ଚିନ୍ ଆପଣଙ୍କର ଅଛି କ'ଣ ଆଜିର ନା when is Nelson Mandela International Day celebrated? Nelson Mandela International Day କେବେ ସେଲିବ୍ରେଟେଡ୍ ହେଇଛି? ସେଟା ମନେ ରଖିବେ। ଆର ଆନ୍ସର ଆସିବ କ'ଣ ନା ଇଏ ବି ଆସିବ 17 ଜୁଲାଇ ହେଇଯିବ କରେକ୍ଟ ଆନ୍ସର ହେଲା। ୟା ସହିତ ଆପଣ ଗୋଟେ ରିଲେଟେଡ୍ ଥିମ୍ ଅଛି, ତ ଥିମ୍କୁ ଆପଣ ମନେ ରଖିବେ। ଥିମ୍ ଆପଣଙ୍କର ଏକ୍ଜାମରେ ପଚାରେ ହେଲା। ଦେଖ, ଥିମ୍ ଅଛି ଆପଣଙ୍କର କ'ଣ, "It's still in our hand to combat poverty and inequity" ହେଲା। "It's still in our hand to combat poverty and inequity." Okay, ତାକୁ ମନେ ରଖିବେ। କ'ଣ କହିଛି, ଟିକେ ରହିଥାଅ। ଆସିବ କ'ଣ, Nelson Mandela International Day. Okay, ଆକୁ 17 ଜୁଲାଇ କହୁଛି ମୁଁ, 18 ଜୁଲାଇ ହେବ ଇଏ ହେଲା। ୟାକୁ କରେକ୍ସନ୍ କରିବେ, 18 ଜୁଲାଇ ହେବ, ସରି। ଆକୁ ମାର୍କ କରିବେ। ଇଏ ଆସିବ କେବେ ନା 18 ଜୁଲାଇ ହେଇଯିବାର କରେକ୍ଟ ଆନ୍ସର୍, ଜୁଲାଇ 18, ସରି, ବୁଝିଲା। କିନ୍ତୁ ଆପଣଙ୍କର ଏଇଟା ଆସିବ କ'ଣ, that is World Day for International Justice ଆସିବ 17 ଜୁଲାଇ ହେଲା। ମାର୍କ ରଖିବେ, ଇମ୍ପୋର୍ଟାଣ୍ଟ ହେଇଯିବ। ଓକେ, ତ ପିଲାମାନେ, ଇଏ ଥିଲା ଯେ ଆପଣଙ୍କର ମର୍ଣ୍ଣିଂର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ପୁଣି ଦେଖା ହେବ ଏକ ନେକ୍ସଟ କରେଣ୍ଟ ଆଫେୟାର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।